ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆସନ୍ତୁ ବୁଲିଯିବା ଆନନ୍ଦପୁର ମହୋତ୍ସବ। ମହୋତ୍ସବ ଭିତରକୁ ଯିବା ପାଇଁ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଗେଟ୍ର ଭିତରକୁ ଜଷ୍ଟ ଟିକେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ସାରା ଖାଇବାର ଷ୍ଟଲ୍ ପଡ଼ିଛି। ଛୋଟ ଛୁଆଙ୍କର ବେଲୁନ୍ ଆଉ ଭେରାଇଟିର ଷ୍ଟଲ୍। ବନାରସୀ ପାନ ବି ପଡ଼ିଛି ଆଉ ବହୁତ ସାରା ବୁକ୍ ବି ଅଛି। ଆପଣ ଚାହିଁଲେ ବହୁତ ସାରା ଜିନିଷ କିଣିପାରିବେ। ଚାଲନ୍ତୁ ଏବେ ଟିକେ ମେଳା ବୁଲିବା ଆଉ କ'ଣ ସବୁ ଜିନିଷ ଅଛି ଦେଖିବା। ମେଳାରେ ବହୁତ ସାରା ଦୋକାନ ବି ପଡ଼ିଛି ଆଉ ବହୁତ ଭିଡ଼ ହେଇଛି। ଦେଖନ୍ତୁ, କଟନ୍ କ୍ୟାଣ୍ଡି ବି ମିଳୁଛି। ଛୋଟ ଛୁଆଙ୍କର ବହୁତ ପସନ୍ଦ କଟନ୍ କ୍ୟାଣ୍ଡି। ଏପଟ ସେକ୍ସନରେ ଫର୍ଣ୍ଣିଚର ବି ମିଳୁଛି। ମହୋତ୍ସବରେ ଲୋକଙ୍କ ସେଲ୍ଫି ଉଠାଇବା ପାଇଁ ଗୋଟେ ସେଲ୍ଫି ପଏଣ୍ଟ ବି ହେଇଛି। ସେଠି ଲେଖା ହେଇଛି ଆନନ୍ଦପୁର ମହୋତ୍ସବ। ଦେଖନ୍ତୁ କେତେ ଫଟୋ ଉଠାଉଛନ୍ତି ସମସ୍ତେ। ଲୋକଙ୍କ ମନୋରଞ୍ଜନ ପାଇଁ ଏଠି ବହୁତ ସାରା ନୃତ୍ୟ ପରିବେଷଣ ବି ହେଉଛି ଆଉ ବସିକି ଦେଖିବା ପାଇଁ ବହୁତ ସାରା ଚେୟାର ବି ପଡ଼ିଛି। ମହୋତ୍ସବରେ ବହୁତ ସାରା ଦୋକାନ ପଡ଼ିଛି ଆଉ ଖାଇବାର ଷ୍ଟଲ୍ ବି ବହୁତ ପଡ଼ିଛି। ଆଉ ଛୋଟ ଛୁଆଙ୍କ ମନୋରଞ୍ଜନ ପାଇଁ ତାଙ୍କ ପାଇଁ ବହୁତ ସାରା ଦୋଳି ପଡ଼ିଛି। ଏଇପଟ ସେକ୍ସନରେ କେବଳ ଛୋଟ ଛୁଆଙ୍କର ଦୋଳି ଆଉ ବଡ଼ ଛୁଆଙ୍କର ଦୋଳି ବି ପଡ଼ିଛି। ରାମ ଦୋଳି, ଡ୍ରାଗନ୍ ଟ୍ରେନ୍ ଆଉ ଛୋଟ ଛୁଆଙ୍କର କାର୍, ବହୁତ ସାରା ଗେମ୍ ବି ଅଛି ଏଠି। ଏଠି ଆର୍ଟିଫିସିଆଲି ଜୁଏଲାରୀ ବି ମିଳୁଛି। ଯାହା ଚାହିଁବେ ଆପଣ କିଣିପାରିବେ। କେତେ ସୁନ୍ଦର ସୁନ୍ଦର ଇୟରିଂ ବି ଅଛି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଇୟରିଂ। ଏତେ ସୁନ୍ଦର ଇୟରିଂ ବହୁତ କମ୍ ପ୍ରାଇସ୍ରେ ବି ମିଳୁଛି। ଛୋଟ ଛୁଆଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ହେଡ଼୍ କ୍ଲିପ୍ ଦେଖନ୍ତୁ। ବହୁତ ସୁନ୍ଦର ହେଡ଼୍ କ୍ଲିପ୍ ଅଛି।
ମୁଁ ଆଶା କରିବି ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ ଏବଂ ଆପଣମାନଙ୍କୁ ମହୋତ୍ସବ କମିଟି ତରଫରୁ ଯେଉଁ ଉଦ୍ୟମ କରାଯାଇଛି, ଯେଉଁ ପ୍ରୟାସ କରାଯାଇଛି, ଆମ ଅଞ୍ଚଳର କୁନି କୁନି କଳାକାରମାନେ ଏ ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରି ତାଙ୍କର ପ୍ରତିଭାକୁ ରାଜ୍ୟ ସ୍ତରରେ
ଏଇଠି କେତେ ଭିଡ଼ ହେଇଛି ଦେଖନ୍ତୁ। ଏଇଠି ଫ୍ରିରେ ଜୁସ୍ ବଣ୍ଟା ହେଉଛି, ସେଥିପାଇଁ ଲୋକ କେତେ ଭିଡ଼ କରିଛନ୍ତି ଦେଖନ୍ତୁ। ବହୁତ ଭିଡ଼ ଫ୍ରିରେ ଜୁସ୍ ପିଇବା ପାଇଁ। ଏଠି ବହୁତ ସାରା ଠାକୁରଙ୍କର ଜିନିଷ ବି ମିଳୁଛି। ଏଇଠି ବହୁତ ସାରା ଖାଇବାର ସେକ୍ସନ୍ ଅଛି। ଜୁସ୍ ଅଛି, ସୁଇଟ୍ କର୍ଣ୍ଣ ଅଛି, ପପକର୍ଣ୍ଣ ଅଛି ଆଉ ଆଇସ୍କ୍ରିମ୍ ପାର୍ଲର ବି ଅଛି। ଆଉ ଏଠି ଲସି ବି ଅଛି। ଆପଣ ଚାହିଁଲେ ବହୁତ ସାରା ଜିନିଷ ଖାଇପାରିବେ। ଏଇଠି କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ଦେଖନ୍ତୁ। ବହୁତ ଭେରାଇଟିର କଲେକ୍ସନ୍ ଅଛି। ବହୁତ ସୁନ୍ଦର ବି ହେଇଛି। ମୁଁ ଏଇଠି ବହୁତ ସାରା ସୁନ୍ଦର ସୁନ୍ଦର ଚୁଡ଼ି ଦେଖିଲି ଆଉ ମୋ ନିଜ ପାଇଁ ବି କିଛି ଆଣିଛି। ବହୁତ ସୁନ୍ଦର ଦେଖାଯାଉଥିଲା। ମେଳାରେ ବୁଲୁ ବୁଲୁ ନଜର ପଡ଼ିଲା ଗୋଟେ ସୁଇଟ୍ ଡିସ୍ ଉପରେ, କ୍ଷୀରରେ ତିଆରି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଥିଲା। ଆଉ ଗାର୍ନିସିଂ ପାଇଁ ଉପରେ ଗୋଟେ ଚେରି ଲଗେଇ ଦେଇଥିଲେ। ବହୁତ ଟେଷ୍ଟ ଥିଲା ଖାଇବା ପାଇଁ। ମେଳାରେ ବୁଲୁ ବୁଲୁ ଟିକେ ଇଚ୍ଛା ହେଲା ଟିକେ ଚଟପଟା ଚାଟ୍ ଖାଇବା ପାଇଁ। ଆସନ୍ତୁ ଦେଖିବା ସେ ଭାଇ ମେଳାରେ କେମିତି ଚାଟ୍ ବନାଉଛନ୍ତି।
ରେଡ଼ି ହେଇଗଲା ଆମର ଚଟପଟା ଚାଟ୍। ପ୍ରାଇସ୍ ଅନୁସାରେ ବହୁତ ଟେଷ୍ଟ ଥିଲା। ମେଳାରେ ଭାଇ ଭଉଣୀ ବହୁତ ବୁଲିଲୁ ଆଉ ବହୁତ ମଜାମସ୍ତି କଲୁ, ବହୁତ ଜିନିଷ ଖାଇଲୁ ମଧ୍ୟ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।